ଆଜି ଆସିବ ରାଜ୍ୟ ବଜେଟ୍। 2021-2022 ଆର୍ଥିକ ବର୍ଷ ପାଇଁ ବିଧାନସଭାରେ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଅପରାହ୍ନରେ ବିଧାନସଭାରେ ପେପରଲେସ୍ ବଜେଟ୍ ଉପସ୍ଥାପନ ହେବ। ଏଥର ବଜେଟ୍ କଳେବର 1,70,000 କୋଟି ଟପିବ ବୋଲି ସୂଚନା ମିଳିଛି। ରାଜଧାନୀରେ କଡ଼ାକଡ଼ି ହେବ କରୋନା କଟକଣା, ଜୋରଦାର ହେବ ଧରପଗଡ଼। କିଛି ରାଜ୍ୟରେ କୋଭିଡ କେସ୍ ବଢୁଛି, ତେଣୁ ରାଜଧାନୀରେ ପୋଲିସ ଏବଂ ବିଏମ୍ସି କଠୋର ହେଲାଣି। ଏଥର ଅମାନିଆଙ୍କ ଉପରେ ନଜର ରଖାଯିବ। ନିୟମ ନ ମାନିଲେ ଗଣିବାକୁ ପଡ଼ିବ ଦଣ୍ଡ। ଆଜିଠୁ ଯାତ୍ରା କଳାକାରଙ୍କ ଅନଶନ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆମରଣ ଅନଶନରେ ବସିବେ ଯାତ୍ରା କଳାକାର। 2000 ଦର୍ଶକଙ୍କୁ ନେଇ ଯାତ୍ରା ପରିବେଷଣ ପାଇଁ ଅନୁମତି ଦେବା ସହ 12 ଦଫା ଦାବି ପୂରଣରେ ଆମରଣ ଅନଶନ ଓ ଗଣଧାରଣା ଦେବ ସଂଘ। ରାଜ୍ୟରେ ବଢ଼ିବ ତାପମାତ୍ରା। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ଜିଲ୍ଲାରେ 2ରୁ 3 ଡିଗ୍ରୀ ତାପମାତ୍ରା କମିଥିବା ବେଳେ ଆଗାମୀ 2 ଦିନ ପର୍ଯ୍ୟନ୍ତ ଏଭଳି ପାଗ ରହିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ନିଲମ୍ବିତ ହେଲେ କର୍ଲାପାଟ ପ୍ରାଣୀଧନ ନିରୀକ୍ଷକ। ଗତ 20 ଦିନ ମଧ୍ୟରେ କର୍ଲାପାଟ ଅଭୟାରଣ୍ୟରେ 7 ହାତୀଙ୍କର ମୃତ୍ୟୁ ହୋଇସାରିଲାଣି। କେନ୍ଦ୍ରୀୟ ଟିମ୍ ଆସି ଘଟଣାର ତଦନ୍ତ କରିଥିବା ବେଳେ କର୍ତ୍ତବ୍ୟରେ ଅବହେଳା ପାଇଁ କର୍ଲାପାଟ ପ୍ରାଣୀଧନ ନିରୀକ୍ଷକ ଗଣେଶ ପୂଜାରୀଙ୍କୁ ନିଲମ୍ବିତ କରାଯାଇଛି। ଲୋକଙ୍କ ଉପରକୁ ମାଡ଼ିଗଲା କାର୍। ବିବାହ ଭୋଜି ଚାଲିଥିବା ବେଳେ ହଠାତ୍ ମାଡ଼ିଗଲା କାର୍। କଟକ ଜିଲ୍ଲା ଜଗତପୁର ଥାନା ଅନ୍ତର୍ଗତ ଇମାମନଗରରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଏଥିରେ ପାଖାପାଖି 12 ଜଣ ଆହତ ହୋଇଥିବାର ଜଣାପଡ଼ିଛି। ରହସ୍ୟମୟ ଖଣ୍ଡଗିରି ପାହାଡ଼। ଏହି ପାହାଡ଼ ସ୍ଥିତ ଲଲାଟ କେଶରୀ ଗୁମ୍ଫାରୁ ଆକାଶ ଗଙ୍ଗାକୁ ଯିବାକୁ ରାସ୍ତା ନିକଟରେ ମିଳିଛି ବିଭିନ୍ନ ଆକୃତିର ପଥର ଭଗ୍ନାବଶେଷ। କଳା ପାହାଡ଼ ଆକ୍ରମଣ ସମୟରେ ଏହାକୁ ନଷ୍ଟ କରି ଦିଆଯାଇଥିବାର ଅନୁମାନ କରାଯାଉଛି। ଦୁର୍ଘଟଣାରେ ଚାଲିଗଲା ଜୀବନ। ଓଲଟିଲା ଚାଉଳ ବୋଝେଇ ଟ୍ରକ୍, ଚାଲିଗଲା ଦୁଇ ଶ୍ରମିକଙ୍କର ଜୀବନ। ଏହି ଦୁର୍ଘଟଣା ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କୋଡ଼ିକା ଦୁରାଗାଁ ରାସ୍ତା ଡଙ୍କା ବକନା ନିକଟରେ ଘଟିଛି। ଆଜିଠାରୁ କଟକରେ ଜୋରଦାର ହେବ ମାସ୍କ ଚେକିଂ। କଟକରେ କଡ଼ାକଡ଼ି ହେଲା କୋଭିଡ ଗାଇଡଲାଇନ୍। ଦୋକାନ ବଜାର, କର୍ମକ୍ଷେତ୍ର, ପର୍ଯ୍ୟଟନ ସ୍ଥଳୀମାନଙ୍କରେ ମାସ୍କ ବ୍ୟବହାର ସହ ସାମାଜିକ ଦୂରତା ବାଧ୍ୟତାମୂଳକ। ନିୟମକୁ ଉଲ୍ଲଂଘନ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏନେଇ ବିଜ୍ଞପ୍ତି ଜାରି କଲା କଟକ ମହାନଗର ନିଗମ। ପୁଣି ଫେରିଲା ନାଇଟ୍ କର୍ଫ୍ୟୁ। ପୁନେରେ ଆଜି ରାତି 11ରୁ ସକାଳ 6ଟା ଯାଏଁ ଲାଗିଲା କଟକଣା। ହଠାତ୍ କରୋନା ସଂକ୍ରମଣ ବଢ଼ିବା କାରଣରୁ ମହାରାଷ୍ଟ୍ରର ଅମରାବତୀର ପାଞ୍ଚ ଜିଲ୍ଲା ଗୋଟିଏ ସପ୍ତାହ ପାଇଁ ଆଂଶିକ ଲକଡାଉନ ଘୋଷଣା କରିଛନ୍ତି ସ୍ଥାନୀୟ ପ୍ରଶାସନ। କେବଳ ଅତ୍ୟାବଶ୍ୟକୀୟ ସେବା ଓ ସାମଗ୍ରୀ ପରିବହନ ପାଇଁ ଅନୁମତି ମିଳିବ।